ସାଇ ଦେବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ସାଇ ସତଚରିତ୍ର ପଞ୍ଚମ ଅଧ୍ୟାୟ। ଚାନ୍ଦ ପାଟିଲଙ୍କ ଶାଳକର ବରଯାତ୍ରୀ ଦଳଙ୍କ ସହିତ ଶ୍ରୀ ସାଇବାବାଙ୍କର ଶିରିଡ଼ିକୁ ପୁନରାଗମନ, ତାଙ୍କୁ ଅଭିନନ୍ଦନ ଏବଂ ଶ୍ରୀ ସାଇ ଶବ୍ଦ ଦ୍ୱାରା ସମ୍ବୋଧନ, ଅନ୍ୟାନ୍ୟ ସନ୍ଥମାନଙ୍କ ସହିତ ସାକ୍ଷାତ, ବେଶଭୂଷା ଏବଂ ଦୈନନ୍ଦିନ କର୍ମସୂଚୀ, ପାଦୁକାର କଥା, ମୋହିଦ୍ଦିନ ସହିତ ମଲ୍ଲକୁସ୍ତି, ମୋହିଦ୍ଦିନର ଜୀବନରେ ପରିବର୍ତ୍ତନ, ଜଳକୁ ତେଲରେ ପରିଣତ କରିବା, ନକଲି ଗୁରୁ ଜବର ଅଲି। ଗତ ଅଧ୍ୟାୟରେ ମୁଁ ଯେପରି ଭାବରେ ଉଲ୍ଲେଖ କରିଥିଲି, ଏଥର ଶ୍ରୀ ସାଇବାବାଙ୍କର ଶିରିଡ଼ିରୁ ଅନ୍ତର୍ଦ୍ଧାନ ହେବା ପରେ ତାଙ୍କର ଶିରିଡ଼ିକୁ ପୁନର୍ବାର ଆଗମନ କିପରି ଭାବରେ ହେଲା, ତାହା ଏ ଅଧ୍ୟାୟରେ ବର୍ଣ୍ଣନା କରୁଛି। ଚାନ୍ଦ ପାଟିଲଙ୍କ ଶାଳକର ବରଯାତ୍ରୀ ଦଳ ସହିତ ଶ୍ରୀ ସାଇବାବାଙ୍କ ପୁନରାଗମନ। ଔରଙ୍ଗାବାଦ ଜିଲ୍ଲାର ନିଜାମ ଷ୍ଟେଟ୍ ଧୂପଗ୍ରାମଠାରେ ଚାନ୍ଦ ପାଟିଲ ନାମକ ଏକ ଧନୀ ମୁସଲମାନ ବ୍ୟକ୍ତି ରହୁଥିଲେ। ଔରଙ୍ଗାବାଦ ଯିବା ବାଟରେ ତାଙ୍କର ଘୋଡ଼ିଟି ହଜିଗଲା। 2 ମାସ ଧରି ସେ ଅନେକ ଖୋଜ ଖବର ନେବା ପରେ ମଧ୍ୟ ସେ ଘୋଡ଼ିଟିର କୌଣସି ପତ୍ତା ପାଇନଥିଲେ। ଶେଷରେ ସେ ନିରାଶ ହୋଇ ଘୋଡ଼ିର ଜିନ୍ଟିକୁ କାନ୍ଧରେ ପକାଇ ଔରଙ୍ଗାବାଦ ଯାଉଥିଲେ। ସେ ପ୍ରାୟ 14 ମାଇଲ ଚାଲି ଚାଲି ଆସିବା ପରେ ଗୋଟିଏ ଆମ୍ବ ଗଛ ମୂଳେ ଜଣେ ଫକୀର ବସିଥିବାର ଦେଖିଲେ। ତାଙ୍କ ମୁଣ୍ଡରେ ଗୋଟିଏ ଟୋପି, ଦେହରେ ଲମ୍ବା ପଞ୍ଜାବୀ ଏବଂ ପାଖରେ ଗୋଟିଏ ବାଡ଼ି ଥିଲା। ଚାନ୍ଦ ପାଟିଲଙ୍କୁ ଫକୀର ଜଣକ ଡାକିବାରୁ ସେ ତାଙ୍କ ପାଖକୁ ଗଲେ। ଘୋଡ଼ାର ଜିନ୍କୁ ଦେଖି ଫକୀର ପଚାରିଲେ, "ଏ ଲଗାମ ଏଠି କାହିଁକି?" ଚାନ୍ଦ ପାଟିଲ ନୈରାଶ୍ୟଭରା ସ୍ୱରରେ କହିଲେ, "କ'ଣ କରିବି ଆଜ୍ଞା, ମୋର ଗୋଟିଏ ଘୋଡ଼ି ଥିଲା, ସେଇଟି କୁଆଡ଼େ ନିଖୋଜ ହୋଇଯାଇଛି। ଏଇଟି ସେଇ ଘୋଡ଼ିର ଲଗାମ।" ଫକୀର କହିଲେ, "ଟିକିଏ ସେଇ ନାଳକୂଳ ଆଡ଼କୁ ଯାଇ ଖୋଜ ତ।" ଚାନ୍ଦ ପାଟିଲ ଫକୀରଙ୍କଠାରୁ ଏକଥା ଶୁଣି ନାଳକୂଳ ଆଡ଼କୁ ଗଲେ ଏବଂ ସେଠାରେ ତାଙ୍କର ଘୋଡ଼ିଟି ଘାସ ଚରୁଥିବାର ଦେଖିଲେ। ସେ ତତ୍କ୍ଷଣାତ୍ ବୁଝିପାରିଲେ ଯେ ଫକୀର ଜଣକ ସାଧାରଣ ଲୋକ ନୁହନ୍ତି, ବରଂ କେହି ଜଣେ ଉଚ୍ଚ ଶ୍ରେଣୀର ଜ୍ଞାନୀ ପୁରୁଷ। ତାପରେ ସେ ଯେତେବେଳେ ତାଙ୍କ ଘୋଡ଼ିଟିକୁ ନେଇ ଫକୀରଙ୍କ ପାଖକୁ ଫେରି ଆସିଲେ, ସେତେବେଳକୁ ଫକୀର ଜଣକ ତାଙ୍କ ଚିଲମରେ ଗଞ୍ଜେଇ ଭରି ସାରିଥିଲେ। କେବଳ ଦୁଇଟି ଜିନିଷ ଦରକାର ଥିଲା। ଗୋଟିଏ ହେଲା ଚିଲମ ଲଗାଇବା ପାଇଁ ନିଆଁ, ଆଉ ଗୋଟିଏ ହେଲା କନା ଓଦା କରିବା ପାଇଁ ପାଣି। ଫକୀର ନିଜର ଚିମୁଟାଟିକୁ ମାଟିରେ ଖେଞ୍ଚିଦେଲେ ଏବଂ ସେଥିରୁ ଗୋଟିଏ ଜଳନ୍ତା କୋଇଲା ବାହାରିଲା। ସେଇଟିକୁ ଚିଲମ ଉପରେ ରଖାଗଲା। ଏଥର ଫକୀର ପାଖରେ ଥିବା ବାଡ଼ିଟି ଆଣି ମାଟିରେ ଆଘାତ କଲେ ଏବଂ ସେଠାରୁ ପାଣି ବାହାରିଲା। ସେଥିରେ କପଡ଼ାଟା ଭିଜାଇ ଦେଇ ଚିଲମରେ ଦେଲେ। ଏପରି କରିସାରିବା ପରେ ଫକୀର ଚିଲମ ଟାଣିଲେ ଏବଂ ଚାନ୍ଦ ପାଟିଲଙ୍କ ଆଡ଼କୁ ବଢ଼ାଇ ଦେଲେ। ଏସବୁ ଚମତ୍କାର ଦେଖି ଚାନ୍ଦ ପାଟିଲ ଆଶ୍ଚର୍ଯ୍ୟ ହେଲେ। ସେ ଫକୀରଙ୍କୁ ତାଙ୍କ ଘରକୁ ନେଇଯିବାକୁ ଚାହିଁଲେ। ତା ପରଦିନ ଚାନ୍ଦ ପାଟିଲଙ୍କ ସହିତ ଫକୀର ଜଣକ ତାଙ୍କ ଘରକୁ ଗଲେ ଏବଂ ସେଠାରେ କିଛିଦିନ ରହିଲେ। ଚାନ୍ଦ ପାଟିଲ ତାଙ୍କ ଗ୍ରାମ ଧୂପ ଗ୍ରାମର ଜଣେ ଉଚ୍ଚପଦସ୍ଥ ଅଧିକାରୀ ଥିଲେ। ତାଙ୍କ ଘରେ ତାଙ୍କ ଶାଳକର ବିବାହ ପାଇଁ ଖୁବ୍ ଆୟୋଜନ ଚାଲିଥିଲା। ବରଯାତ୍ରୀ ଦଳ ଶିରିଡ଼ି ଅଭିମୁଖେ ଯାତ୍ରା କଲେ। ଫକୀର ମଧ୍ୟ ସେହି ବରଯାତ୍ରୀ ଦଳ ସହିତ ଶିରିଡ଼ିକୁ ଗଲେ। ବିବାହ କାର୍ଯ୍ୟ ନିର୍ବିଘ୍ନରେ ଶେଷ ହୋଇଗଲା। ତାପରେ ବରଯାତ୍ରୀ ଦଳ ଧୂପ ଗ୍ରାମକୁ ଫେରି ଆସିଲେ, କିନ୍ତୁ ସେହି ଫକୀର ଜଣକ ଶିରିଡ଼ିରେ ହିଁ ରହିଗଲେ। ଏହିପରି ଶେଷ ଜୀବନ ପର୍ଯ୍ୟନ୍ତ ସେହି ଶିରିଡ଼ିରେ ସେହି ଫକୀର ଜଣକ ରହିଥିଲେ। ଏ ଫକୀର ହେଉଛନ୍ତି ଆମର ପରମ ଆରାଧ୍ୟ ଶ୍ରୀ ସାଇବାବା। ଫକୀରଙ୍କୁ ସାଇ ନାମ ମିଳିବା। ଶିରିଡ଼ିରେ ପହଞ୍ଚିବା ପରେ ବରଯାତ୍ରୀମାନଙ୍କୁ ଖଣ୍ଡୋବା ମନ୍ଦିର ନିକଟସ୍ଥ ମହାଳସାପତିଙ୍କ କ୍ଷେତ୍ରରେ ଥିବା ଗୋଟିଏ ନିମ୍ବବୃକ୍ଷ ତଳେ ବିଶ୍ରାମ ନେବାକୁ କୁହାଗଲା। ଖଣ୍ଡୋବା ମନ୍ଦିର ସାମ୍ନାରେ ଗୋରୁଗାଈଗୁଡ଼ିକୁ ଠିଆ କରାଯାଏ ଏବଂ ଗୋଟିଏ ଗୋଟିଏ ଗାଡ଼ିରୁ ଜଣ ଜଣ କରି ଓହ୍ଲାଇ ଦିଆଯାଏ। ତରୁଣ ଫକୀରକୁ ଗାଡ଼ିରୁ ଓହ୍ଲାଇବାର ଦେଖି ମହାଳସାପତି ଆସନ୍ତୁ ସାଇ ବୋଲି ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଅନ୍ୟ ସମସ୍ତ ଉପସ୍ଥିତ ଲୋକେ ମଧ୍ୟ ସେହି ଫକୀରଙ୍କୁ ସାଇ ନାମରେ ସମ୍ବୋଧନ ଜଣାଇଲେ। ଏହା ପରଠାରୁ ସେହି ଫକୀର ସାଇ ନାମରେ ପରିଚିତ ହେଲେ। ଅନ୍ୟ ସନ୍ଥମାନଙ୍କ ସହିତ ସମ୍ପର୍କ ସ୍ଥାପନ। ଶିରିଡ଼ିକୁ ଆସିବା ପରେ ଶ୍ରୀ ସାଇବାବା ମସଜିଦରେ ରହିବାକୁ ଲାଗିଲେ। ବାବାଙ୍କ ଶିରିଡ଼ି ଆସିବାର ବହୁ ପୂର୍ବରୁ ଦେବୀଦାସ ନାମକ ଜଣେ ସନ୍ଥ ସେଠାରେ ବହୁ ବର୍ଷ ଧରି ରହିଥିଲେ। ସେ ସାଇବାବାଙ୍କର ବହୁତ ପ୍ରିୟଭାଜନ ହୋଇପାରିଥିଲେ। ତାଙ୍କ ସହିତ ବାବା କେତେବେଳେ ହନୁମାନ ମନ୍ଦିରରେ, କେତେବେଳେ ଚଭାଡ଼ିରେ ରହିଥାନ୍ତି। କିଛି ଦିନ ପରେ ଜାନକୀ ଦାସ ନାମକ ଜଣେ ସନ୍ଥ ଶିରିଡ଼ିକୁ ଆସିଲେ ଏବଂ ସେହି ସମୟଠାରୁ ବାବା ତାଙ୍କ ସହିତ କଥାବାର୍ତ୍ତା କରି ଅନେକ ସମୟ ଅତିବାହିତ କରିଦିଅନ୍ତି। ଜାନକୀ ଦାସ ବେଳେବେଳେ ବାବାଙ୍କ ପାଖରେ ଆସି ବସନ୍ତି। ସେହିପରି ପୁନର୍ବାର ଗଙ୍ଗାଗିରି ନାମକ ଜଣେ ବୈଶ୍ୟ ଜାତିର ଗୃହୀ ସନ୍ଥ ପ୍ରାୟତଃ ବାବାଙ୍କ ପାଖକୁ ଯିବା ଆସିବା କରୁଥାନ୍ତି। ପ୍ରଥମ ଥର ପାଇଁ ଯେତେବେଳେ ସେ ବାବାଙ୍କୁ ବଗିଚାରେ ପାଣି ଦେବା ପାଇଁ ପାଣି ବୋହିବାର ଦେଖିଲେ, ସେତେବେଳେ ତାଙ୍କୁ ଖୁବ୍ ଆଶ୍ଚର୍ଯ୍ୟ ଲାଗିଲା। ସେ ସ୍ପଷ୍ଟ କହିଲେ ଯେ ଶିରିଡ଼ି ଅନେକ ଭାଗ୍ୟବତୀ, ତା'ର କୋଳରେ ଏକ ଅମୂଲ୍ୟ ହୀରା ରହିଛି।
ତୁମେମାନେ ଯାହାକୁ ଏପରି ପରିଶ୍ରମ କରିବାର ଦେଖୁଛ, ସେ କୌଣସି ସାଧାରଣ ମନୁଷ୍ୟ ନୁହନ୍ତି। ଏହି ଶିରିଡ଼ି ଭୂମିର ପରମ ସୌଭାଗ୍ୟ ଯେ ତା'ର ପୁଣ୍ୟବଳରୁ ଏଠାରେ ଗୋଟିଏ ରତ୍ନ ଆବିର୍ଭୂତ ହୋଇଛି। ଠିକ୍ ଏହିଭଳି ଶ୍ରୀ ଅକଲକୋଟ ମହାରାଜଙ୍କର ଜଣେ ପ୍ରସିଦ୍ଧ ଶିଷ୍ୟ ସନ୍ଥ ଶ୍ରୀ ଆନନ୍ଦନାଥ ୱେଲା ମଠ, ଯେ କି ଶିରିଡ଼ିବାସୀଙ୍କ ସହିତ ଶିରିଡ଼ି ଆସିଲେ, ସେ ବାବାଙ୍କ ସମ୍ପର୍କରେ ଏକଥା କହିଥିଲେ ଯେ ଯଦିଓ ବାହାର ଆଡ଼ୁ ସେ ସାଧାରଣ ମଣିଷ ଭଳି ମନେ ହୁଅନ୍ତି, କିନ୍ତୁ ସେ ଅସଲରେ ଜଣେ ଅସାଧାରଣ ବ୍ୟକ୍ତି। ଏକଥା ତୁମେମାନେ ଭବିଷ୍ୟତରେ ନିଶ୍ଚୟ ଅନୁଭବ କରିପାରିବ। ଏକଥା କହିସାରିବା ପରେ ସେ ୱେଲା ଫେରିଗଲେ। ଏ ହେଉଛି ସେହି ସମୟର କଥା, ଯେଉଁ ସମୟରେ ଶିରିଡ଼ି ଗୋଟିଏ ଛୋଟ ଗ୍ରାମ ଥିଲା ଏବଂ ସାଇବାବାଙ୍କର ବୟସ ଖୁବ୍ କମ୍ ଥିଲା। ବାବାଙ୍କର ପୋଷାକ ପରିଚ୍ଛଦ ଓ ଦୈନନ୍ଦିନ କର୍ମସୂଚୀ। ସାଇବାବା ତରୁଣ ଅବସ୍ଥାରେ କେବେହେଲେ ମୁଣ୍ଡର କେଶ କାଟୁ ନଥିଲେ ଏବଂ ସେ ସବୁ ସମୟରେ ପହିଲମାନ ଭଳି ପୋଷାକ ପିନ୍ଧୁଥିଲେ। ଶିରିଡ଼ିଠାରୁ 3 ମାଇଲ ଦୂରରେ ଥିବା ରାହାତାରୁ ସେ ଗେଣ୍ଡୁ ଓ ଜୁଇ ଇତ୍ୟାଦି ଫୁଲଚାରା କିଣି ଆଣି ସେଗୁଡ଼ିକୁ ପରିଷ୍କାର କରି ମାଟିରେ ପୋତି ସେଥିରେ ପାଣି ଦିଅନ୍ତି। ବାମନ ତାତ୍ୟା ନାମକ ଜଣେ ଭକ୍ତ ତାଙ୍କୁ ଦୈନନ୍ଦିନ ଦୁଇଟି ମାଠିଆ ଦେଉଥିଲେ। ସାଇବାବା ସେ ମାଠିଆରେ ପାଣି ନେଇ ଫୁଲଗଛରେ ଦେଉଥିଲେ। ସେ ନିଜେ କୁଆଡ଼ୁ ମାଠିଆରେ ପାଣି କାଢ଼ି ଆଣୁଥିଲେ ଏବଂ ସନ୍ଧ୍ୟାବେଳକୁ ସେ ଦୁଇଟି ମାଠିଆକୁ ନିମ୍ବଗଛ ତଳେ ରଖିଲାବେଳେ ତାହା ଭାଙ୍ଗି ଯାଉଥିଲା, କାରଣ ମାଠିଆ ନିଆଁରେ ସେକା ନ ହୋଇ କଞ୍ଚା ମାଟିରେ ଶୁଖାଯାଇଥିଲା। ତା ପରଦିନ ତାତ୍ୟା ପୁଣି ଦୁଇଟି କଞ୍ଚା ମାଟିର ମାଠିଆ ଆଣି ଦେଉଥିଲା। 3 ବର୍ଷ କାଳ ଏପରି ବ୍ୟବସ୍ଥା ଚାଲୁଥିଲା। ଶ୍ରୀ ସାଇବାବାଙ୍କ କଠିନ ପରିଶ୍ରମ ଓ ପ୍ରଚେଷ୍ଟା ଯୋଗୁଁ ଗୋଟିଏ ସୁନ୍ଦର ଉଦ୍ୟାନ ସୃଷ୍ଟି ହୋଇଥିଲା। ଆଜିକାଲି ଏହି ସ୍ଥାନଟିରେ ସାଇବାବାଙ୍କ ସମାଧି ମନ୍ଦିରର ଏକ ସୁରମ୍ୟ ଭବନ ଶୋଭାୟମାନ, ଯେଉଁଠାକୁ ସହସ୍ର ସହସ୍ର ଭକ୍ତମାନେ ସମାଗମ ହେଉଛନ୍ତି। ନିମ୍ବବୃକ୍ଷ ତଳେ ପାଦୁକାର କାହାଣୀ। ଶ୍ରୀ ଅକଲକୋଟ ମହାରାଜଙ୍କର ଜଣେ ବଡ଼ ଭକ୍ତ ଶ୍ରୀ କୃଷ୍ଣଜୀ ଆଲିବେକର ଶ୍ରୀ ଅକଲକୋଟ ମହାରାଜଙ୍କର ଗୋଟିଏ ଚିତ୍ରକୁ ପୂଜା କରୁଥିଲେ। ସେ ଥରେ ସୋଲାପୁର ଜିଲ୍ଲାର ଅକଲକୋଟକୁ ଯାଇ ମହାରାଜଙ୍କ ପାଦୁକାର ଦର୍ଶନ କରିବାକୁ ସ୍ଥିର କରିଥିଲେ। କିନ୍ତୁ ଅକଲକୋଟ ମହାରାଜା ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ଆଜିକାଲି ଶିରିଡ଼ି ହିଁ ମୋର ବିଶ୍ରାମ ସ୍ଥାନ ଏବଂ ତୁମେ ସେଠାକୁ ଯାଇ ମୋର ପୂଜା କର। ସେଥିପାଇଁ ସେ ଗନ୍ତବ୍ୟ ସ୍ଥାନକୁ ନ ଯାଇ ଶିରିଡ଼ି ଆସି ଶ୍ରୀ ସାଇବାବାଙ୍କର ପୂଜା ଅର୍ଚ୍ଚନା କରିଥିଲେ। ସେ ମହା ଆନନ୍ଦରେ ଶିରିଡ଼ିରେ 6 ମାସ କାଳ ରହିଥିଲେ ଏବଂ ସେ ଦେଖିଥିବା ସ୍ୱପ୍ନ ସ୍ମୃତି ସ୍ୱରୂପ ପାଦୁକା ନିର୍ମାଣ କରିଥିଲେ। 1912 ମସିହାରେ ଶ୍ରାବଣ ପୂର୍ଣ୍ଣିମା ଦିନ ନିମ୍ବବୃକ୍ଷ ତଳେ ପାଦୁକାକୁ ସ୍ଥାପିତ କରିଥିଲେ। ଦାଦା କେଲକର ଓ ଉପାସନୀ ବାବା ମହାରାଜ ସେହି ପାଦୁକା ପ୍ରତିଷ୍ଠା ଉତ୍ସବକୁ ଯଥାବିଧି ସମ୍ପନ୍ନ କରିଥିଲେ। ଜଣେ ଦୀକ୍ଷିତ ବ୍ରାହ୍ମଣଙ୍କୁ ପୂଜା ପାଇଁ ନିଯୁକ୍ତ କରାଯାଇଥିଲା। ଏହି ସମସ୍ତ ବ୍ୟବସ୍ଥାର ପରିଚାଳନା ଦାୟିତ୍ୱ ଜଣେ ଭକ୍ତ ଶ୍ରୀ ସଗୁଣ ମେରୁ ନାୟକଙ୍କୁ ଅର୍ପଣ କରାଯାଇଥିଲା। ଘଟଣାର ପୂର୍ବ ବିବରଣ। ଥାନା ଜିଲ୍ଲାର ଅବସରପ୍ରାପ୍ତ ମାମଲତଦାର ଶ୍ରୀ ବିଭି ଦେବ, ଯିଏକି ସାଇବାବାଙ୍କର ଜଣେ ପରମ ଭକ୍ତ ଥିଲେ, ସଗୁଣ ମେରୁ ନାୟକ ଓ ଗୋବିନ୍ଦ କମାଲକର ଦୀକ୍ଷିତଙ୍କୁ ଏ ବିଷୟରେ ପଚାରିଲେ ଏବଂ ସଂକ୍ରାନ୍ତ ବିବରଣ ଶ୍ରୀ ସାଇଲୀଳା ଭାଗ 11 ସଂଖ୍ୟା 1 ଏବଂ ପୃଷ୍ଠା 1 ତଥା ପୃଷ୍ଠା 25ରେ ପ୍ରକାଶିତ। ତାହା ଏହିପରି। 1912 ମସିହାରେ ସାଇବାବାଙ୍କ ଦର୍ଶନ ଅଭିଳାଷ ନେଇ ବମ୍ବେ ମୁମ୍ବାଇର ଜଣେ ଡାକ୍ତର ଭକ୍ତ ଶ୍ରୀ ରାମରାଓ କୋଠାରେ ଶିରିଡ଼ିକୁ ଆସିଥିଲେ। ତାଙ୍କ ସହିତ ତାଙ୍କର କମ୍ପାଉଣ୍ଡର ଏବଂ ବନ୍ଧୁ ଭାଇ କୃଷ୍ଣାଜୀ ଆଲିବେଗ ଶ୍ରୀ ସଗୁଣ ମେରୁ ନାୟକଙ୍କ ସହିତ ଘନିଷ୍ଠତା ହୋଇଗଲା ଏବଂ ଶ୍ରୀ ଜି.କେ. ଦୀକ୍ଷିତଙ୍କ ସହ ମଧ୍ୟ ଖୁବ୍ ଘନିଷ୍ଠ ବନ୍ଧୁତ୍ୱ ହୋଇଗଲା। ଅନ୍ୟାନ୍ୟ ବିଷୟ ଆଲୋଚନା କରିବା ଭିତରେ ସେମାନଙ୍କର ମନେହେଲା ଯେ ଶ୍ରୀ ସାଇବାବାଙ୍କର ଶିରିଡ଼ିକୁ ପ୍ରଥମ ଆଗମନ ଏବଂ ନିମ୍ବବୃକ୍ଷ ତଳେ ରହିବାର ସ୍ମୃତିସ୍ୱରୂପ ପାଦୁକା ପ୍ରତିଷ୍ଠା କଲେ କିପରି ହୁଅନ୍ତା। ତାପରେ ପାଦୁକା ନିର୍ମାଣ ପାଇଁ ପ୍ରସ୍ତାବ ସ୍ଥିର ହୋଇଗଲା। ସେତେବେଳେ ଭାଇ କୃଷ୍ଣାଜୀ ଆଲିବେକର କମ୍ପାଉଣ୍ଡର କହିଲେ, ଯଦି ଏ କାର୍ଯ୍ୟ ବିଷୟରେ ମୋର ମାଲିକ ଶ୍ରୀ କୋଠାରେ ଜାଣିବାକୁ ପାଇବେ, ତେବେ ସେ ଏହି କାର୍ଯ୍ୟ ପାଇଁ ସୁନ୍ଦର ପାଦୁକା ନିର୍ମାଣ କରିଦେବେ। ଏ ପ୍ରସ୍ତାବଟି ସମସ୍ତଙ୍କ ମନକୁ ପାଇଗଲା ଏବଂ ଡକ୍ଟର କୋଠାରେଙ୍କୁ ଏ ବିଷୟରେ ଖବର ଦିଆଗଲା। ସେ ଶିରିଡ଼ିକୁ ଆସି ପାଦୁକାର ଗୋଟିଏ ନକ୍ସା କଲେ ଏବଂ ଏ ବିଷୟରେ ପରାମର୍ଶ ପାଇଁ ଖଣ୍ଡୋବା ମନ୍ଦିରକୁ ଯାଇ ଉପାସନୀ ମହାରାଜଙ୍କୁ ଦେଖାକଲେ। ଉପାସନୀ ମହାରାଜ ସେଥିରେ କିଛି ପରିବର୍ତ୍ତନ କଲେ ଏବଂ ପଦ୍ମଫୁଲ ଇତ୍ୟାଦି ଆଙ୍କି ତା ତଳେ ନିମ୍ବବୃକ୍ଷର ମାହାତ୍ମ୍ୟ, ବାବାଙ୍କର ଯୋଗଶକ୍ତି ସମ୍ପର୍କରେ ଗୋଟିଏ ଶ୍ଲୋକ ଲେଖିଦେଲେ। ଶ୍ଲୋକଟି ଏହିପରି। ସଦା ନିମ୍ବବୃକ୍ଷସ୍ୟ ମୂଳାଧିବାସା ସୁଧାସ୍ରବିଣं ତିକ୍ତମପ୍ୟପ୍ରିୟं तं ତରୁं କଳ୍ପବୃକ୍ଷାଦିକं ସାଧୟନ୍तं ନମାମୀଶ୍ୱରं ସଦ୍ଗୁରୁं ସାଇନାଥम्। ଅର୍ଥାତ୍ ମୁଁ ସାଇନାଥ ଭଗବାନଙ୍କୁ ପ୍ରଣାମ କରୁଛି, ଯାହାଙ୍କ ସାନ୍ନିଧ୍ୟ ଲାଭ କରି ନିମ୍ବବୃକ୍ଷ କଟୁ ଅପ୍ରିୟ ହେବା ସତ୍ତ୍ୱେ ଅମୃତ ବର୍ଷା କରୁଛି। ଏହି ବୃକ୍ଷର ରସକୁ ଅମୃତ କୁହାଯାଏ। ଅନେକ ବ୍ୟାଧିରୁ ମୁକ୍ତି ପାଇବାର ଗୁଣ ଏଥିରେ ଥିବାରୁ ଏହାକୁ କଳ୍ପବୃକ୍ଷଠାରୁ ମଧ୍ୟ ଶ୍ରେଷ୍ଠ ମନେ କରାଯାଏ। ଉପାସନୀ ମହାରାଜଙ୍କ ବିଚାର ସମସ୍ତଙ୍କ ପାଇଁ ଗ୍ରହଣଯୋଗ୍ୟ ଓ ତାହା କାର୍ଯ୍ୟକାରୀ ହେଲା। ବମ୍ବେ ମୁମ୍ବାଇରେ ପାଦୁକା ଦୁଇଟି ତିଆରି କରିବା ପରେ କମ୍ପାଉଣ୍ଡରଙ୍କ ହାତରେ ତାହା ଶିରିଡ଼ିକୁ ପଠାଗଲା। ବାବାଙ୍କ ଆଦେଶାନୁସାରେ ଶ୍ରାବଣ ପୂର୍ଣ୍ଣିମା ତିଥିରେ ପାଦୁକା ସ୍ଥାପନ କରାଗଲା। ଏହି ଦିନ ଦିବା 11ଟା ସମୟରେ ଶ୍ରୀ ଜି.କେ. ଦୀକ୍ଷିତ ବାବାଙ୍କ ପାଦୁକା ମୁଣ୍ଡରେ ରଖି ଖଣ୍ଡୋବା ମନ୍ଦିରଠାରୁ ଦ୍ୱାରକାମାଇକୁ ଖୁବ୍ ସମାରୋହରେ ଆଣିଲେ।
ବାବା ପାଦୁକା ଦୁଇଟିକୁ ସ୍ପର୍ଶ କରି କହିଲେ, "ଏଇଟି ଭଗବାନଙ୍କର ଶ୍ରୀଚରଣ ନିମ୍ବବୃକ୍ଷ ତଳେ ସ୍ଥାପନ କରିଦିଅ। ଏହାର ପୂର୍ବଦିନ ମୁମ୍ବାଇର ଜଣେ ପାରସୀ ଭକ୍ତ ଶ୍ରୀ ପାସ୍ତା ମନିଅର୍ଡ଼ର ଯୋଗେ 25 ଟଙ୍କା ପଠାଇଥିଲେ। ସାଇବାବା ସେହି ଟଙ୍କାକୁ ପାଦୁକା ସ୍ଥାପନ ପାଇଁ ଦେଇଦେଲେ। ଏହି ପାଦୁକା ସ୍ଥାପନା ସମାରୋହରେ ଠିକ୍ 100 ଟଙ୍କା ଖର୍ଚ୍ଚ ହେଲା। ସେଥିରୁ 75 ଟଙ୍କା ଚାନ୍ଦା ଆଦାୟ କରି ସଂଗ୍ରହ କରାଗଲା। ପ୍ରଥମ 5 ବର୍ଷ ଡକ୍ଟର କୋଠାରୀ ପ୍ରଦୀପ ଜଳାଇବା ପାଇଁ ପ୍ରତ୍ୟେକ ମାସରେ 2 ଟଙ୍କା ପଠାଉଥିଲେ। ପାଦୁକା ପୀଠର ଚତୁଃପାର୍ଶ୍ୱରେ ବାଡ଼ ଦେବା ପାଇଁ ଲୁହାଛଡ଼ ମଧ୍ୟ ପଠାଇଥିଲେ। ଆଜିକାଲି ଯଖଡ଼ି ନାନା ପୂଜାରୀ ପାଦୁକା ପୂଜା କରନ୍ତି ଏବଂ ସଗୁଣ ମେରୁ ନାୟକ ନୈବେଦ୍ୟ ଅର୍ପଣ କରନ୍ତି। ସନ୍ଧ୍ୟା ସମୟରେ ସେ ସେଠାରେ ଆରତି କରନ୍ତି। ଭାଇ କୃଷ୍ଣାଜୀ ପୂର୍ବର ଅକଲକୋଟ ମହାରାଜାଙ୍କର ଶିଷ୍ୟ ଥିଲେ। ଅକଲକୋଟ ଯାତ୍ରା କରିବା ପଥରେ ସେ ପାଦୁକା ପ୍ରତିଷ୍ଠାର ଶୁଭାରମ୍ଭ ଉପଲକ୍ଷେ ଶିରିଡ଼ିକୁ ଆସନ୍ତି ଏବଂ ତାହା ଦର୍ଶନ କରିବା ପରେ ଯେତେବେଳେ ସେ ସେଠାରୁ ବିଦାୟ ନେବା ପାଇଁ ବାବାଙ୍କ ନିକଟକୁ ଆସି ଅନୁମତି ନେବାକୁ ଚାହିଁଲେ, ସେତେବେଳେ ବାବା ତାଙ୍କୁ କହିଲେ, "ଆରେ, ଅକଲକୋଟରେ କ'ଣ ଅଛି? ତୁମେ ଅଯଥାରେ ସେଠାକୁ କାହିଁକି ଯାଉଛ? ସେଠାର ମହାରାଜ ମୁଁ ନିଜେ ତ ଏଠାରେ ଅଛି। ଏହି କଥା ଶୁଣି ଭାଇ ଅକଲକୋଟ ଯିବାର ଭାବନା ଛାଡ଼ିଦେଲେ। ପାଦୁକା ପ୍ରତିଷ୍ଠା ପରଠାରୁ ସେ ପ୍ରାୟ ଶିରିଡ଼ିକୁ ଆସନ୍ତି। ଶ୍ରୀ ବି.ଭି. ଦେବ ଶେଷରେ ଲେଖିଛନ୍ତି, ଏସବୁ ଘଟଣାଗୁଡ଼ିକୁ ଶ୍ରୀ ହେମାଦପନ୍ତ ଜାଣି ନ ଥିଲେ। ନଚେତ ସେ ଏ ବିଷୟ ଶ୍ରୀ ସାଇ ସଚ୍ଚରିତ୍ରରେ ଲେଖିବାକୁ ଭୁଲି ନଥାନ୍ତେ। ମୋହିଦ୍ଦିନ ତାମ୍ବୋଲି ସହିତ କୁସ୍ତି ଓ ତାହାର ଜୀବନ ପରିବର୍ତ୍ତନ। ଶିରିଡ଼ିରେ ମୋହିଦ୍ଦିନ ତାମ୍ବୋଲି ନାମର ଗୋଟିଏ ପହିଲମାନ ଥିଲା। ଥରେ କୌଣସି ବିଷୟ ନେଇ ତା'ର ବାବାଙ୍କ ସହିତ ମତଭେଦ ହେଲା। ଫଳରେ ଦୁଇଜଣଙ୍କ ମଧ୍ୟରେ କୁସ୍ତି ହେଲା ଏବଂ ବାବା ହାରିଗଲେ। ଏହାପରେ ସାଇବାବା ତାଙ୍କର ପୋଷାକ ପରିଚ୍ଛଦର ଶୈଳୀ ପରିବର୍ତ୍ତନ କରି କପୁନୀ ଓ ଲେଙ୍ଗଟା ପିନ୍ଧିଲେ। ମୁଣ୍ଡରେ ଗୋଟିଏ କପଡ଼ାର ଟୋପି ପିନ୍ଧିଲେ। ବସିବା ଓ ଶୋଇବା ପାଇଁ ଖଣ୍ଡେ ଛିଣ୍ଡା ଅଖାକୁ ବ୍ୟବହାର କରୁଥିଲେ। ଏହିପରି ଛିଣ୍ଡା ଲେକଡ଼ା କପଡ଼ା ପିନ୍ଧି ସେ ଖୁବ୍ ସନ୍ତୁଷ୍ଟ ଥିଲେ। ସେ ସର୍ବଦା କହୁଥିଲେ, ଦରିଦ୍ରତା ହେଉଛି ପ୍ରକୃତ ରାଜକୀୟ ସମ୍ପଦ। ଧନୀ ଅପେକ୍ଷା ଦରିଦ୍ର ଲକ୍ଷ ଗୁଣରେ ଭଲ। ସାଇବାବା ଗରିବମାନଙ୍କୁ ବହୁତ ଭଲ ପାଉଥିଲେ। ଭଗବାନ ହେଉଛନ୍ତି ଗରିବର ଭାଇ। ଗଙ୍ଗାଗିରିର କୁସ୍ତି ଲଢ଼ିବାର ଖୁବ୍ ସଉକ ଥିଲା। ଥରେ କୁସ୍ତି ଲଢ଼ୁ ଲଢ଼ୁ ତା'ର ମନ ଭିତରେ ତ୍ୟାଗର ଭାବନା ଉଦ୍ରେକ ହେଲା। ଏହିପରି ଉପଯୁକ୍ତ ସମୟରେ ସେ ଦୈବବାଣୀ ଶୁଣିଲା, ଭଗବାନଙ୍କ ସହିତ ଖେଳିଲାବେଳେ ନିଜ ଦେହକୁ ତାଙ୍କ ସାଙ୍ଗରେ ଲଗାଇଦେବା ଉଚିତ। ତେଣୁ ତା'ର ସଂସାର ଛାଡ଼ି ଆତ୍ମାନୁଭୂତି ପାଇଁ ତୀବ୍ର ଇଚ୍ଛା ଜାଗି ଉଠିଲା। ପୁଣତାମ୍ବା ନିକଟରେ ଗୋଟିଏ ମଠ କରି ନିଜର ଶିଷ୍ୟମାନଙ୍କ ସହିତ ସେଠାରେ ରହିବାକୁ ଲାଗିଲା। ଶ୍ରୀ ସାଇବାବା ଲୋକଙ୍କ ସହିତ ବେଶୀ ମିଳାମିଶା କରୁନଥିଲେ କି ବିଶେଷ କଥାବାର୍ତ୍ତା କରୁନଥିଲେ। ଯେତେବେଳେ କେହି ତାଙ୍କୁ କୌଣସି ପ୍ରଶ୍ନ ପଚାରୁଥିଲା, ସେତେବେଳେ ସେ କେବଳ ସେହି ପ୍ରଶ୍ନର ଉତ୍ତରଟି ଦେଉଥିଲେ। ଦିନବେଳା ସେ ନିମ୍ବବୃକ୍ଷ ତଳେ ବିଶ୍ରାମ କରୁଥିଲେ। କେବେ କେବେ ଗ୍ରାମର ସୀମାରେ ଥିବା ନାଳକୂଳ ଆଡ଼କୁ ଯାଇ ଗଛ ଛାଇରେ ବସୁଥିଲେ ଏବଂ ସନ୍ଧ୍ୟାବେଳେ ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲିବାକୁ ଯାଉଥିଲେ। ନିମ୍ବଗ୍ରାମର ବାଲାସାହେବ ଭେଙ୍ଗାଲେଙ୍କ ଘରକୁ ପ୍ରାୟ ସେ ଯାଉଥିଲେ। ବାବା ଶ୍ରୀ ବାଲାସାହେବଙ୍କୁ ଖୁବ୍ ଭଲ ପାଉଥିଲେ। ବାଲାସାହେବଙ୍କର ସାନଭାଇ ଶ୍ରୀ ନାନାସାହେବଙ୍କର ଦ୍ୱିତୀୟବାର ବିବାହ ପରେ କୌଣସି ସନ୍ତାନ ହେଉନଥିଲା। ବାଲାସାହେବ ନାନାସାହେବଙ୍କୁ ଶ୍ରୀ ସାଇବାବାଙ୍କ ଦର୍ଶନ ପାଇଁ ଶିରିଡ଼ି ଯିବାକୁ କହିଲେ। କିଛିଦିନ ପରେ ଶ୍ରୀ ସାଇବାବାଙ୍କର କୃପାରୁ ନାନାସାହେବଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା। ଏହା ପରଠାରୁ ଲୋକଙ୍କର ବାବାଙ୍କ ଦର୍ଶନ ପାଇଁ ଦିନକୁ ଦିନ ଭିଡ଼ ଜମିବାକୁ ଲାଗିଲା। ତାଙ୍କର ନାମ ଓ କୀର୍ତ୍ତି ଦୂରଦୂରାନ୍ତରକୁ ବିସ୍ତାରିତ ହୋଇଗଲା। ଅହମ୍ମଦନଗରରେ ବାବାଙ୍କର ଖୁବ୍ ଖ୍ୟାତି ଥିଲା। ନାନାସାହେବ ଚାନ୍ଦୋରକର, କେଶବ ଚିଦମ୍ବର ଓ ଅନ୍ୟାନ୍ୟ ଭକ୍ତମାନଙ୍କର ସେହିଦିନଠାରୁ ଶିରିଡ଼ି ଆସିବା ଆରମ୍ଭ ହୋଇଗଲା। ସାରାଦିନ ବାବା ଭକ୍ତମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ରହନ୍ତି ଏବଂ ରାତିକୁ ଜୀର୍ଣ୍ଣଶୀର୍ଣ୍ଣ ମସଜିଦକୁ ଯାଇ ବିଶ୍ରାମ କରନ୍ତି। ଏହି ସମୟରେ ବାବାଙ୍କ ପାଖରେ ସମ୍ପତ୍ତି ବୋଲି ଚିଲମ, ତମ୍ବାଖୁ, ଗୋଟିଏ ବଡ଼ ଗିଲାସ, ଗୋଟିଏ ଲମ୍ବା କଫନି, ମୁଣ୍ଡରେ ବାନ୍ଧିବା ପାଇଁ କପଡ଼ା ଏବଂ ଗୋଟିଏ ଛୋଟ ବାଡ଼ି ଥିଲା। ଏସବୁକୁ ସେ ସବୁବେଳେ ପାଖରେ ରଖୁଥିଲେ। ମୁଣ୍ଡରେ ଖଣ୍ଡେ ଧଳା କପଡ଼ାକୁ ସେ ଏପରି ଭାବରେ ବାନ୍ଧୁଥିଲେ ଯେ କପଡ଼ାର ଗୋଟିଏ ପାଖ ତାଙ୍କର ବାମ କାନ୍ଧ ଦେଇ ପିଠିକୁ ପଡ଼ୁଥିଲା, ଯେପରି ଏହା ତାଙ୍କର କେଶର ଗଣ୍ଠି। ପାଦରେ ସେ କୌଣସି ଜୋତା ଚଟି ପିନ୍ଧୁ ନଥିଲେ। କେବଳ ଗୋଟିଏ ଅଖା ତାଙ୍କର ଅଧିକାଂଶ ଦିନ ଆସନ ଭାବରେ ସେ ବ୍ୟବହାର କରୁଥିଲେ। ସେ ଧୂନି ଜଳାନ୍ତି ଏବଂ ସେହି ଧୂନିରେ ସେ ନିଜର ଅହଙ୍କାର, ଇଚ୍ଛା, ଅଭିଳାଷ ଓ ସମସ୍ତ କୁଭାବନାକୁ ଆହୁତି ସ୍ୱରୂପ ଉତ୍ସର୍ଗ କରନ୍ତି। ସର୍ବଦା ମୁହଁରେ ତାଙ୍କର ଆଲ୍ଲା ମାଲିକ ଶବ୍ଦ ଉଚ୍ଚାରିତ ହେଉଥିଲା। ସେ ଯେଉଁ ମସଜିଦରେ ରହୁଥିଲେ, ସେଥିରେ କେବଳ ଦୁଇଟି ଲମ୍ବା ଘର ଥିଲା। ଏହାଠାରେ ତାଙ୍କର ସମସ୍ତ ଭକ୍ତ ତାଙ୍କୁ ଦର୍ଶନ କରୁଥିଲେ। 1917 ମସିହା ପରେ ଏଥିରେ କିଛି ପରିବର୍ତ୍ତନ ଘଟିଲା। ପୁରୁଣା ମସଜିଦର ଜୀର୍ଣ୍ଣତା ସଂସ୍କାର କରାଗଲା ଏବଂ ତା'ର ମେଜିଆ କରାଗଲା। ମସଜିଦରେ ରହିବା ଆରମ୍ଭରୁ ବାବା ଫକୀରମାନଙ୍କର ରହିବା ସ୍ଥାନ ତକିଆରେ ରହୁଥିଲେ। ସେ ପାଦରେ ନୂପୁର ବାନ୍ଧି ପ୍ରେମବିହ୍ୱଳ ହୋଇ ସୁନ୍ଦର ନୃତ୍ୟ ଗୀତ ଗାଉଥିଲେ। ପାଣିକୁ ତେଲରେ ପରିଣତ କରିବା କଥା। ବାବା ଆଲୋକକୁ ଭାରି ଭଲ ପାଆନ୍ତି। ସେ ସନ୍ଧ୍ୟାବେଳେ ପାଖ ବଜାରକୁ ଭିକ୍ଷା କରି ତେଲ ଆଣନ୍ତି ଏବଂ ଦୀପ ଜଳାଇ ମସଜିଦକୁ ସଜାନ୍ତି। ଏହିପରି କିଛିଦିନ ସବୁ ଠିକ୍ ଚାଲିଲା। ଦିନେ ଦୋକାନୀମାନେ ରାଗିଗଲେ ଏବଂ ସମସ୍ତେ ସ୍ଥିର କଲେ ଯେ ସେମାନେ ବାବାକୁ ଆଉ ତେଲ ଦେବେ ନାହିଁ। ଦୋକାନକୁ ତେଲ ମାଗିବାକୁ ଗଲେ ସେମାନେ ସମସ୍ତେ ବାବାଙ୍କୁ ନିରାଶ କରି ଫେରାଇଦେଲେ। କାହାକୁ କିଛି ନ କହି ସାଇବାବା ମସଜିଦକୁ ଫେରିଆସିଲେ। ଶୁଖିଲା ତୁଳାର ବଳିତା କରି ଦୀପରେ ରଖିଲେ। ଦୋକାନୀମାନେ ବାବା କ'ଣ କରୁଛନ୍ତି ସେ କଥା ଉତ୍ସୁକ ହୋଇ ଦେଖିବାକୁ ଆସିଲେ। ଏଥର ସାଇବାବା କ'ଣ କରିବେ ସେ କଥା ସେମାନେ ଭାବୁଥାନ୍ତି। ବାବା ଗୋଟିଏ ବଡ଼ ଗିଲାସ ଉଠାଇ ଧରିଲେ। ସେଥିରେ ଅଳ୍ପ କିଛି ତେଲ ଥିଲା। ସେଥିରେ ପାଣି ମିଶାଇ ତାକୁ ପିଇଦେଲେ। ପୁଣି ତାକୁ ଗିଲାସ ଭିତରକୁ କାଢ଼ି ପକାଇଲେ ଏବଂ ସେହି ତୈଳାନ୍ତ ବଳିତାଗୁଡ଼ିକୁ ନେଇ ଦୀପରେ ଲଗାଇଦେଲେ। ଦୋକାନୀମାନେ ଯେତେବେଳେ ସେସବୁ ଦୀପ ସାରା ରାତି ଜଳିବାର ଦେଖିଲେ, ସେତେବେଳେ ନିଜକୁ ନିଜେ ଲଜ୍ଜିତ ମନେ କଲେ ଏବଂ ବାବାଙ୍କ ପାଖକୁ ଆସି କ୍ଷମାଭିକ୍ଷା କଲେ। ବାବା ସେମାନଙ୍କୁ କ୍ଷମା କରି କହିଦେଲେ। ଭବିଷ୍ୟତରେ ସତ୍ ଆଚରଣ କରିବାର ଶିକ୍ଷା ଦେଲେ। ମିଥ୍ୟା ଗୁରୁ ଜବର ଅଲି। ପୂର୍ବବର୍ଣ୍ଣିତ କୁସ୍ତି ଘଟଣାର ପ୍ରାୟ 5 ବର୍ଷ ପରେ ଜବର ଅଲି ନାମକ ଜଣେ ଫକୀର ନିଜର ଶିଷ୍ୟମାନଙ୍କ ଗହଣରେ ରାହାତାକୁ ଆସିଲେ। ସେ ବୀରଭଦ୍ର ମନ୍ଦିର ନିକଟସ୍ଥ ଗୋଟିଏ ଘରେ ରହୁଥିଲେ। ଫକୀର ଜଣକ ବିଦ୍ୱାନ ଥିଲେ। କୋରାନର ପ୍ରତ୍ୟେକ କଲମା ତାଙ୍କର କଣ୍ଠସ୍ଥ ଥିଲା। ଗ୍ରାମର ଅନେକ ଧର୍ମପ୍ରାଣ ଶ୍ରଦ୍ଧାଳୁ ଲୋକ ତାଙ୍କ ପାଖକୁ ଆସି ବସିବାକୁ ଆରମ୍ଭ କଲେ। ଏହିପରି ଲୋକଙ୍କଠାରୁ ଅର୍ଥ ସାହାଯ୍ୟ ପାଇ ସେ ବୀରଭଦ୍ର ମନ୍ଦିର ନିକଟରେ ଗୋଟିଏ ବାଦଶାହ ନିର୍ମାଣ କରିବାକୁ ସ୍ଥିର କଲେ। କିନ୍ତୁ ଏ ସଂକ୍ରାନ୍ତରେ କିଛି ଦ୍ୱନ୍ଦ୍ୱ ଉପୁଜିବାରୁ ଏବଂ କଳିତକରାଳ ହେବାରୁ ଜବର ଅଲି ରାହାତା ଛାଡ଼ି ଶିରିଡ଼ିକୁ ଆସି ବାବାଙ୍କ ସାଙ୍ଗରେ ମସଜିଦରେ ରହିବାକୁ ଲାଗିଲେ। ସେ ନିଜର ମଧୁର କଥାରେ ଶିରିଡ଼ି ବାସିନ୍ଦାଙ୍କ ମନ କିଣିନେଲେ। ବାବା ତାଙ୍କର ଶିଷ୍ୟ ବୋଲି ପ୍ରଚାର କରିଦେଲେ। ସାଇବାବା ସେଥିରେ କିଛି ଆପତ୍ତି କଲେ ନାହିଁ ଏବଂ ଗୁରୁ ଶିଷ୍ୟର ସମ୍ପର୍କ କଥା ସ୍ୱୀକାର କରିନେଲେ। ଏହାପରେ ଗୁରୁ ଓ ଶିଷ୍ୟ ଅର୍ଥାତ୍ ଜବର ଅଲି, ଶ୍ରୀ ସାଇବାବା ଉଭୟେ ରାହାତାକୁ ଆସିଲେ। ଏହି ଗୁରୁରୂପୀ ଜବର ଅଲି ତାଙ୍କର ଶିଷ୍ୟ ବୋଲି ଦାବି କରୁଥିବା ଶ୍ରୀ ସାଇବାବାଙ୍କ ଯୋଗ୍ୟତା ବିଷୟରେ ଅବହିତ ଥିଲେ। କିନ୍ତୁ ଶିଖ ରୂପକ ଶ୍ରୀ ସାଇବାବା ଗୁରୁ ରୂପକ ଜବର ଅଲିଙ୍କ ଦୋଷାଦୋଷ ସମ୍ପର୍କରେ ସମ୍ପୂର୍ଣ୍ଣ ଉଦାସୀନ ରହିଥିଲେ। ତା ସତ୍ତ୍ୱେ ସାଇବାବା କେବେ ବି ତାଙ୍କୁ ଅଶ୍ରଦ୍ଧା କରୁନଥିଲେ ଏବଂ ମନପ୍ରାଣ ଦେଇ ନିଜର ଗୁରୁ ପ୍ରତି କର୍ତ୍ତବ୍ୟ ସେବା ଏହି କଥାକୁ ପାଳନ କରୁଥିଲେ। ସେ ଦୁହେଁ କେବେ କେବେ ଶିରିଡ଼ିକୁ ଆସୁଥିଲେ, କିନ୍ତୁ ବେଶୀ ସମୟ ରାହାତାରେ ରହୁଥିଲେ। ବାବାଙ୍କର ଯେଉଁମାନେ ଭକ୍ତ ଓ ଅନୁଗାମୀ ଥିଲେ, ସେମାନେ ବାବାଙ୍କର ଶିରିଡ଼ିଠାରୁ ଦୂରରେ ରହିବା କଥାକୁ ଗ୍ରହଣ କରିପାରୁ ନଥିଲେ। ତେଣୁ ସେମାନେ ବାବାଙ୍କୁ ଶିରିଡ଼ିକୁ ଫେରାଇ ଆଣିବା ପାଇଁ ସମସ୍ତେ ଏକଜୁଟ ହୋଇ ରାହାତା ଗଲେ। ଇଦଗାହ ନିକଟରେ ସେମାନଙ୍କର ବାବାଙ୍କ ସହିତ ଦେଖାହେଲା। ସେମାନେ ବାବାଙ୍କୁ ନିଜର ଉଦ୍ଦେଶ୍ୟ ଜଣାଇଲେ। ସେତେବେଳେ ବାବା ସେମାନଙ୍କୁ କହିଲେ ଯେ ଫକୀର ଜଣକ ଭାରି ରାଗି, ବଦମିଜାଜ ଲୋକ। ସେ ତାଙ୍କୁ କୌଣସି ପ୍ରକାରେ ଛାଡ଼ିବେ ନାହିଁ। ତେଣୁ ଫକୀର ସେଠି ପହଞ୍ଚିବା ପୂର୍ବରୁ ସେମାନେ ଫେରିଯିବା ଉଚିତ ବୋଲି ବାବା ପରାମର୍ଶ ଦେଲେ। ଯେତେବେଳେ ଏପରି କଥାବାର୍ତ୍ତା ଚାଲୁଥିଲା, ସେତେବେଳେ ଫକୀର ଜବହର ଅଲି ସେଠାରେ ପହଞ୍ଚିଲେ। ଗ୍ରାମବାସୀମାନଙ୍କର ଉଦ୍ଦେଶ୍ୟ ଜାଣି ସେ ଖୁବ୍ ରାଗି ଉଠିଲେ। କିଛି ସମୟ ଏ ପ୍ରକାର ବାଦବିବାଦର ପରିସ୍ଥିତିରେ କିଛି ପରିବର୍ତ୍ତନ ଦେଖାଗଲା। ଶେଷକୁ ସ୍ଥିର ହେଲା ଯେ ଫକୀର ଜବହର ଅଲି ଓ ବାବା ଉଭୟ ଶିରିଡ଼ିରେ ରହିବେ। ତେଣୁ ବାବା ଓ ଫକୀର ଉଭୟ ଶିରିଡ଼ିରେ ଆସି ରହିବାକୁ ଲାଗିଲେ। କିଛି ଦିନ ପରେ ଦେବୀଦାସ ଗୁରୁ ଜବହର ଅଲିଙ୍କୁ ପରୀକ୍ଷା କଲେ ଏବଂ ତାଙ୍କଠାରେ କିଛି ତ୍ରୁଟି ଲକ୍ଷ୍ୟ କଲେ। ଚାନ୍ଦ ପାଟିଲଙ୍କ ଶାଳକର ବରଯାତ୍ରୀ ଦଳ ସହିତ ବାବାଙ୍କର ଶିରିଡ଼ି ଆସିବାର ପ୍ରାୟ 12 ବର୍ଷ ପୂର୍ବରୁ ସେ ଶିରିଡ଼ିକୁ ଆସିଥିଲେ। ସେତେବେଳେ ତାଙ୍କର ବୟସ 11 ବର୍ଷ ଥିଲା ଏବଂ ସେ ହନୁମାନ ମନ୍ଦିରରେ ରହୁଥିଲେ। ଦେବୀଦାସ ଖୁବ୍ ତୀକ୍ଷ୍ଣ ବୁଦ୍ଧିସମ୍ପନ୍ନ ଥିଲେ। ସେ ତ୍ୟାଗର ସାକ୍ଷାତ ପ୍ରତିମୂର୍ତ୍ତି ଓ ଅଗାଧ ଜ୍ଞାନର ଅଧିକାରୀ ଥିଲେ। ଅନେକ ଲୋକ ଯଥା ତାତ୍ୟା କୋଡ଼େ, କାଶୀନାଥ ଇତ୍ୟାଦି ତାଙ୍କୁ ଗୁରୁ ଭାବରେ ସମ୍ମାନ କରୁଥିଲେ। ତେଣୁ ଜବହର ଅଲିକୁ ତାଙ୍କ ନିକଟକୁ ଅଣାଗଲା। ଉଭୟଙ୍କ ମଧ୍ୟରେ ତର୍କଯୁଦ୍ଧ ଚାଲିଲା। ସେଥିରେ ସମ୍ପୂର୍ଣ୍ଣ ଭାବରେ ଜବହର ଅଲି ପରାଜିତ ହେଲେ ଏବଂ ଶିରିଡ଼ି ଛାଡ଼ି ପଳାଇଗଲେ। ଅନେକ ବର୍ଷ ପରେ ସେ ପୁଣି ଶିରିଡ଼ିକୁ ଆସିଲେ ଏବଂ ଶ୍ରୀ ସାଇବାବାଙ୍କର ଚରଣ ବନ୍ଦନା କଲେ। ସେ ଗୁରୁ ଏବଂ ସାଇବାବା ତାଙ୍କର ଶିଷ୍ୟ, ଏ ଧାରଣା ତାଙ୍କର ଦୂର ହୋଇଗଲା। କିନ୍ତୁ ଶ୍ରୀ ସାଇବାବା ତାଙ୍କୁ ଗୁରୁ ଭଳି ସମ୍ମାନ ଦେଉଥିଲେ, ଏକଥା ସ୍ମରଣ କରି ତାଙ୍କର ଖୁବ୍ ଅନୁତାପ ହେଲା। ଏହିପରି ଶ୍ରୀ ସାଇବାବା ନିଜର ଆଚରଣ ଦ୍ୱାରା ପ୍ରତ୍ୟକ୍ଷ ଉଦାହରଣ ଦେଲେ। ସେ ଏପରି ଅହଙ୍କାର ଶୂନ୍ୟ ହୋଇ ଶିଷ୍ୟର କର୍ତ୍ତବ୍ୟ ପାଳନ କରେ, ସେ ନିଶ୍ଚୟ ଆତ୍ମାନୁଭୂତି ମାର୍ଗରେ ଅଗ୍ରସର ହେବ। ଉପରିଲିଖିତ ଘଟଣାକ୍ରମ ଭକ୍ତ ମହାଳସାପତିଙ୍କ ନିକଟରୁ ଜଣାଯାଇଛି। ଏହା ପର ଅଧ୍ୟାୟରେ ରାମନବମୀ ଉତ୍ସବ, ମସଜିଦର ପୂର୍ବ ଅବସ୍ଥା ଓ ପରବର୍ତ୍ତୀ ଜୀର୍ଣ୍ଣ ସଂସ୍କାର କଥା ଇତ୍ୟାଦି ବର୍ଣ୍ଣନା କରାଯିବ। ଶ୍ରୀ ସାଇନାଥ ପ୍ରଣମସ୍ତୁ। ଶୁଭಂ ଭବନ୍ତୁ।